ରାଜଧାନୀରେ ଆଜି 2000ରୁ ଅଧିକ ଅଟୋ ମାଲିକ ମାନେ ପ୍ରତିବାଦ କରିଛନ୍ତି, ତାଙ୍କ ଦାବି ଜଣାଇଛନ୍ତି। ଅଟୋ ଧରି ଶୋଭାଯାତ୍ରା କରିବା ସହ ନିଜର ଦାବି ପାଇଁ ପ୍ରତିବାଦ କରିଛନ୍ତି। Online bike commercial number plate କରିବାକୁ ଦାବି କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ଅଟୋ ଚାଳକଙ୍କ ଆନ୍ଦୋଳନରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ଉପରେ ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଟୋ ଚାଳକ। ବାଣୀବିହାରରୁ ଆଚାର୍ଯ୍ୟ ବିହାର ରାସ୍ତା ଅବରୋଧ ହୋଇଛି। ଅଟୋ ଚାଳକଙ୍କ ଆନ୍ଦୋଳନ ଯୋଗୁଁ ଶହ ଶହ ଗାଡ଼ି ମଟର ସବୁ ଅଟକ ରହିଛି। ରାଜଧାନୀରେ 2000ରୁ ଅଧିକ ଅଟୋ ମାଲିକଙ୍କ ଆନ୍ଦୋଳନ। ଅଟୋ ଧରି ଶୋଭାଯାତ୍ରା କରିବା ସହ ନିଜର ଦାବି ପାଇଁ ପ୍ରତିବାଦ କରିଛନ୍ତି। Online bike commercial number plate କରିବାକୁ ଦାବି କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ଅଟୋ ଚାଳକଙ୍କ ଆନ୍ଦୋଳନରେ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତା ଉପରେ ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶହ ଶହ ସଂଖ୍ୟାରେ ଅଟୋ ଚାଳକ। ବାଣୀବିହାରରୁ ଆଚାର୍ଯ୍ୟ ବିହାର ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ ହୋଇ ରହିଛି। ଅଟୋ ଚାଳକଙ୍କ ଆନ୍ଦୋଳନ ଯୋଗୁଁ ଶହ ଶହ ଗାଡ଼ି ମଟର ଅଟକି ରହିଛି।
ଯଦି ଯେଉଁମାନେ ପେଟ ପାଟଣାରେ ଚଳିବେ, ସେମାନେ କମର୍ସିଆଲ କରି ଚଳନ୍ତୁ। ପ୍ରାଇଭେଟ ହେଲେ ଲକ୍ଷ ଲକ୍ଷ ବାଇକ୍ ଅଛି ତ, ଲକ୍ଷ ଲକ୍ଷ ବାଇକ୍ ହେଲେ ତ ଜଣେ ଯେଉଁ କମର୍ସିଆଲ ଯେଉଁମାନେ ବାଇକ୍ କରୁଛନ୍ତି, ଅଟୋ କରୁଛନ୍ତି, ଯେଉଁ କାର୍ କରୁଛନ୍ତି, ସେ ଚଲେଇବେ କେମିତି? ତାହେଲେ ମୂଲ୍ୟ କ'ଣ? କମର୍ସିଆଲ କାହିଁକି ରହୁ ଶବ୍ଦଟା ଅଛି, ହଟେଇ ଦିଅନ୍ତୁ ଟୋଟାଲ, ଆମକୁ ପ୍ରାଇଭେଟ୍ ଦିଅନ୍ତୁ, ସେମାନେ ପ୍ରାଇଭେଟ୍ ଚଲାନ୍ତୁ। ଅସୁବିଧା କେଉଁଠି ରହୁଛି ତାହେଲେ? ଯଦି ବେକାରୀ ସମସ୍ୟା କିଛିଟା ଶବ୍ଦ ଆସୁଛି, ବେକାରୀ ସମସ୍ୟା ହଟୁଛି। ଇଏ ଯେଉଁ ଅଟୋ ହଉ, ଟ୍ୟାକ୍ସି ହଉ, ଇଏ ସବୁ ରୋଜଗାରିଆ, ଇଏ ବି ସବୁ ବେକାରିଆ। କିଏ ପାଠ ପଢ଼ିକି, କିଏ ଇଏ କରି ସବୁ କମର୍ସିଆଲ। କମର୍ସିଆଲ ଆଉ ପ୍ରାଇଭେଟ୍ ଭିତରେ ଫରକ କ'ଣ ଆସିବ? ଆମେ ବାରମ୍ବାର କଲେ ଯେତେବେଳେ ଆରଟିଓ ଜାଣି ଶୁଣିକି ତାକୁ ଇଗ୍ନୋର କରୁଛି, 8 10ଟା କି 15ଟା ଖଣ୍ଡେ ଗାଡ଼ି ଫାଇନ୍ କାଟି ଦେଉଛି, ତାପରେ କହୁଛି ରହିଯାଉଛି। ସେ ଖୁଲମ ଖୁଲା ବେପାର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅନୁଜ। ଅନୁଜ, ଅଟୋ ମାଲିକ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଅନଲାଇନ୍ ଅଟୋ ସଂଘ ଯେଉଁ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ରାସ୍ତା ଜାମ୍ ମଧ୍ୟ ଦେଖିବାକୁ ମିଳୁଛି ମୁଖ୍ୟ ରାସ୍ତା ସବୁଗୁଡ଼ିକରେ। କ'ଣ ରହିଛି ତାଙ୍କର ମୁଖ୍ୟ ଦାବି?
ସୁଦେଷ୍ଣା, ଯଦି ଏଇ ଆନ୍ଦୋଳନକୁ ଦେଖିବା, ଇଏ ଅନେକ ଦିନ ଧରିକି ସେମାନେ ମଧ୍ୟ ଦାବି କରି ଆସୁଥିଲେ କି ରାଜଧାନୀରେ ଯେଉଁ ଅନଲାଇନ୍ ବାଇକ୍ ବୁଲୁଛି, ଯେଉଁ ଯେଭଳି ଭାବରେ ରେପିଡୋ କଥା କୁହନ୍ତୁ, ଓଲା କଥା କୁହନ୍ତୁ ବା ଅନ୍ୟ ଯେଉଁ ବାଇକ୍ ସେବା ରହିଛି, ଯେଉଁମାନେ ଅନଲାଇନ୍ରେ ସେବା ଯୋଗାଉଛନ୍ତି, ସେଥିରେ ଯେଉଁ ନମ୍ବର ପ୍ଲେଟ୍ ରହିଛି ତା କମର୍ସିଆଲ କରିବାକୁ ଦାବି ରହିଛି। ଆଉ ୟା ବିରୋଧରେ ସେମାନେ ଆଜି ଭୁବନେଶ୍ୱର, ଅଧା ଭୁବନେଶ୍ୱର ସେମାନେ ଆନ୍ଦୋଳନ କରିଛନ୍ତି। ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ, ମୋ ସହଯୋଗୀ ବାଣୀନନ୍ଦନ ଦେଖାଉଛନ୍ତି ଆଉ ଟିଭି ସ୍କ୍ରିନ୍ରେ ମଧ୍ୟ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱରର ଆନ୍ଦୋଳନର ଚିତ୍ର କି କିଭଳି ଭାବରେ ଭୁବନେଶ୍ୱରରେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯାଏଁ ଏମିତି ଅଟୋ ଲମ୍ବିଛି। ଏମାନଙ୍କର ଆନ୍ଦୋଳନ ବା ଅଟୋ ଧରିକି ଏମାନେ ଆନ୍ଦୋଳନ କରିଥିଲେ। ଆରମ୍ଭ ହେଇଥିଲା ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ ପାଖରୁ, ସେମାନେ ରାଜମହଲ ହେଇକି ବାଣୀବିହାର, ତାପରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ସେମାନେ ପହଞ୍ଚନ୍ତି। ଆଉ ଇଏ ହେଉଛି ତାହାର ଏକ ରୂପ। କିଛି ସମୟ ଯାଏଁ ଏଠି ରାସ୍ତା ମଧ୍ୟ ଅବରୋଧ ଥିଲା। ଏଠି ଯେତିକି ଗାଡ଼ି ଯାଉଥିଲା, ଗାଡ଼ି ମଧ୍ୟ ଅଟକିକି ରହିଥିଲା। ଏବେ ଗାଡ଼ି ଛାଡ଼ିଛନ୍ତି, କିନ୍ତୁ ରାସ୍ତାର ଅଧାର ଅଧିକ ଏବେ ବି ଏମିତି ରାସ୍ତା ଅବରୋଧ ହେଇକି ରହିଛି। ଆଉ ଯେଉଁମାନେ ବି ଏଇଠି ଆନ୍ଦୋଳନ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ବା ସେମାନେ କହିବା କଥା କି ବର୍ଷ ବର୍ଷ ଧରିକି ସେମାନେ ମଧ୍ୟ ସେବା ଯୋଗାଉଛନ୍ତି ଆଉ ବାଇକ୍ ମଧ୍ୟ ସେବା ଯୋଗାଉଛି, କିନ୍ତୁ ଯେଉଁ ବାଇକ୍ ସେଇଠି ରହିଛି, ସେ ବାଇକ୍ର ଯେଉଁ ନମ୍ବର ପ୍ଲେଟ୍ ରହିଛି ତାହା କମର୍ସିଆଲ ନମ୍ବର ପ୍ଲେଟ୍ ରହୁ ବୋଲିକି ଏହା ଦାବି କରିଛନ୍ତି। ଆଉ ଏବେ ସେମାନେ ଆସିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯେଉଁ ଆରଟିଓ ଅଫିସ ରହିଛି, ଆରଟିଓଙ୍କ ଯେଉଁ ଅଫିସ ରହିଛି, ସେଠି ସେମାନେ ଆସିକି ପହଞ୍ଚନ୍ତି। ଆଉ ଏଠି ଅବରୋଧ ମଧ୍ୟ, ରାସ୍ତା ଅବରୋଧ କରିଥିଲେ, ତା ସହିତ ଏଠି ଆରଟିଓ କାର୍ଯ୍ୟାଳୟକୁ ମଧ୍ୟ ଘେରି ଦେଇଛନ୍ତି। ଆଉ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ କି କିଭଳି ଭାବରେ ଏଠି ଆନ୍ଦୋଳନ ଚାଲିଛି। ଆଉ ସମସ୍ତଙ୍କର ସେଇ ଗୋଟିଏ ଦାବି କି ଯେଭଳି ଭାବରେ ଗାଡ଼ି ବୁଲୁଛି, ସେ ଗାଡ଼ିର number plate commercial number plate କରାଯାଉ। ଆମେ ତାଙ୍କ କର୍ମକର୍ତ୍ତାଙ୍କ ସହିତ କଥା ହେବା ଆଉ ଜାଣିବା କି ତାଙ୍କର ଏବେ କ'ଣ ମୁଖ୍ୟ ରହିଛି। ଆଜ୍ଞା, ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ନାଇଁ, ଆମେ ଚାହୁଁଛୁ କମର୍ସିଆଲ ଯେଉଁ ବାଇକ୍ ଗୁଡ଼ା ଚାଲିଛି, ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲିଛି, ସେଟା କମର୍ସିଆଲ ହେବାକୁ। ଆମେ 2 ମାସ ହେଲା ଦେଇସାରିଲୁ। ସେମାନେ କହିଲେ ଯେ ଆରଟିଓ ଅଫିସରେ ଯାଇ କହିଥିଲେ ଯେ ଆମେ 50ଟା ଲେଖେ କମର୍ସିଆଲ ହେବ, କିନ୍ତୁ କମର୍ସିଆଲ କରୁନାହାନ୍ତି, ମନ ଇଚ୍ଛା ଚଲାଉଛନ୍ତି। ତ ଆମର ଯାହା କହିବା କଥା, ଯଦି କମର୍ସିଆଲ ସେମାନେ ଚଲାଉନାହାନ୍ତି ତ କମ୍ପାନୀ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। କମ୍ପାନୀ କାହିଁକି ମନମୁଖୀ ଏତେ ପ୍ରାଇଭେଟ୍ ବାଇକ୍ ଚଲେଇଛି, କିନ୍ତୁ ବିନା ପରମିସନରେ ଗୋଟେ ଆଜିକା ଡେଟ୍ରେ ଗୋଟେ ମଦ ଦୋକାନ ବି ଗୋଟେ ବିନା ଲାଇସେନ୍ସରେ ମଦ ଦୋକାନ ଖୋଲି ପାରୁନି, ମଦ ଦୋକାନ ଖୋଲୁନି। ଗୋଟେ ବିନା ଲାଇସେନ୍ସରେ ଗୋଟେ ଉଠା ଦୋକାନ ବି ରାସ୍ତା ଉପରେ ଖୋଲି ପାରୁନି। ତ 4 ବର୍ଷ ହେଲା କେମିତି ବିନା ଲାଇସେନ୍ସରେ, ବିନା ପରମିସନରେ ପ୍ରାଇଭେଟ୍ ବାଇକ୍ ଚାଲିଛି?
ଆପଣ ୟା ପୂର୍ବରୁ ମଧ୍ୟ ଆରଟିଓଙ୍କୁ ଜଣାଇଥିଲେ?
2 ମାସ, ତିନି ତିନି ଥର ହେଲାଣି, ତିନି ତିନି ଥର ହେଲାଣି। ଆମେ ତାଙ୍କୁ କହିଲୁଣୁ, ଅବଗତ ହେଲୁଣୁ। ସେ କହିଲେ ଯେ ଆମେ ତାଙ୍କୁ ଇଏ କରିବୁ, ଫାଇନ୍ କରିବୁ, ତାଙ୍କୁ ଲିଗାଲ ଆକ୍ସନ୍ ନେବୁ। କିନ୍ତୁ ସେମିତି ଯେଉଁ ଆଖି ଦୃଷ୍ଟି ଆକ୍ସନ୍ କିଛି ନେଇ
ଆଜି ଯେତେବେଳେ ଆପଣ ଅଧା ଭୁବନେଶ୍ୱରକୁ ଅବରୋଧ କରିଦେଲେ, ରାସ୍ତାରେ ଲୋକ ଯିବା ଆସିବା ମଧ୍ୟ ବନ୍ଦ ହେଲା, ଲାଗୁଛି ୟା ଦ୍ୱାରା ପ୍ରଭାବ ପଡ଼ିବ?
ନିହାତି ପକ୍ଷରେ ପ୍ରଭାବ ପଡ଼ିବନି। ଆମେ ଭୁବନେଶ୍ୱରରେ ରହୁଛୁ, ଆଜ୍ଞା, ଆମର ଏକତା ହିଁ ବଳ, ବୁଝିପାରିଲେ ତ? ତେଣୁକରି ଆମେ ଗୋଟିଏ ମେସେଜ କଲେ ନେତା ମନ୍ତ୍ରୀ କି 15 ଦିନ ଲାଗେ, କିନ୍ତୁ ଆମେ ଗୋଟିଏ ମେସେଜରେ 10 ମିନିଟ୍ ଅଧଘଣ୍ଟା ଭିତରେ ଆମେ ସବୁ ଠିଆ ହେଇପଡ଼ିବୁ। ଏତିକି ଆମର ଗୋଟେ ତାକତ ଯେ ଭରସା ଅଛି ଆମ ପିଲାଙ୍କ।
ଆପଣ ମୋ ବସ୍କୁ ବି ଅଟକଉଥିଲେ?
ହଁ, ମୋ ବସ୍ ଏଇଥିପାଇଁ ଅଟକେଇଥିଲେ ଯୋଉ ଓଭରଲୋଡ ପାଇଁ, କାରଣ ଗୋଟେ ଓଭରଲୋଡିଂ ନେଉଥିଲେ, ସେଥିପାଇଁ ଅଟକେଇଥିଲେ କିଛି।
ଫୁଲ
ତା ଦ୍ୱାରା ଆପଣଙ୍କ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ
ହଁ, ମୋ ବସ୍ ଦ୍ୱାରା ବ୍ୟବସାୟ ବନ୍ଦ ହେଉଛି। ୟା ସହିତ ଆମର ଗୋଟିଏ ଜିନିଷ ଆମେ କହିବାକୁ ଚାହୁଁଛୁ କ'ଣ ନା ଯୋଉ ବାଇକ୍ 12ଟା ଖଣ୍ଡେ ସେ ଯୋଉ ଫାଇନ୍ କରିଥିଲେ ସେଥିରେ ନୁହଁ, ଏବେ ସେ କହିଛନ୍ତି କ'ଣ, ଆମେ ଆରଟିଓ କହିଛନ୍ତି ଆମେ ବାଇକ୍ ଗୁଡ଼ାକୁ ସିଜ୍ କରିଦେବୁ। ଏବେ ଆଗରୁ କହିଥିଲେ 12ଟା ଖଣ୍ଡେ, 12ଟା ନା 24ଟା ଫାଇନ୍ କରିଥିଲେ, ଏବେ କହୁଛନ୍ତି ଆମେ ପୁରା ଟୋଟାଲ ସିଜ୍ କରିକି ତାଙ୍କୁ ଥାନାରେ ରଖିଦେବୁ।
ଆଜି ଆଉ ଲୋକମାନେ ବି ସମସ୍ୟା ଭୋଗିଛନ୍ତି ଆଜି।
ନା, ସେଥିପାଇଁ ତ କ୍ଷମା ପ୍ରାର୍ଥନା କରୁଛୁ ଆମେ କାହାକୁ, ଯେହେତୁ ଆମେ ଗୋଟେ ସେବା କରୁଛୁ, ଆମେ ଫ୍ରି ଆମ୍ବୁଲାନ୍ସ ସେବା କରୁଛୁ, ବ୍ଲଡ ଡୋନେଟ୍ କରୁଛୁ।
କିନ୍ତୁ ଆଜି ବହୁତ ଲୋକ ଚାଲି ଚାଲି ଗଲେ, ବହୁତ ଲୋକ ହଇରାଣ ବି ହେଲେ।
ସେଇଟା ତ ଆମେ ଦୁଃଖିତ, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛୁ, କାରଣ ଆମେ ପେଟ ପାଟଣା ପାଇଁ ଆଜି କରିଛୁ, କୌଣସି କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନୁହେଁ କି ଆଗାମୀ ଦିନରେ କେବେ ହଇରାଣ କରିବା, ଯେହେତୁ ଆମେ ଓଡ଼ିଶାରେ
ବି ଲୋକ ଅସୁବିଧାରେ ହଉଛନ୍ତି।
ନା, ଠିକ ଅଛି, ପଲିଟିକାଲ ପର କଥା, କିନ୍ତୁ ଆମେ କାହାକୁ ହଇରାଣ କରୁଥିଲେ ଆମ ଯେହେତୁ ଆଜିକା ଡେଟ୍ରେ ଆମେ ପେଟ ପାଟଣା ସଂଘର୍ଷ କରୁଛୁ।
ଆମ ପେଟ ପାଇଁ ରାଲି କରୁଛୁ।
କଣ ନିଷ୍ପତ୍ତି ଆପଣଙ୍କର ଏବେ?
ନାଇଁ, ଆମର ନିଷ୍ପତ୍ତି ହେଉଛି ଆମର ଯେମିତି ଯୋଉ ଲିଗାଲି କମ୍ପାନୀ ଉପରେ ଆକ୍ସନ ହଉ, ଆଉ ୟା ସହିତ ପ୍ରାଇଭେଟ ବାଇକ୍ କମର୍ସିଆଲ କରନ୍ତୁ, ଯେମିତି ଚଲେ ଆମେ।
ଏଠି ଆପଣ ଆରଟିଓଙ୍କୁ ଭେଟିବା ପାଇଁ ଆସିଥିଲେ, କିଛି ସମସ୍ୟାର ସମାଧାନ ବାହାରୁଛି ନା କେବଳ ଆନ୍ଦୋଳନ ଚାଲୁଥିବ ଏମିତି?
ନାଇଁ, ତାଙ୍କ ସମସ୍ୟା ଆରଟିଓ ସେ କହିଲେ ଯେ ମୁଁ ଲିଗାଲ ନୋଟିସ୍ କରିଛି, ୟା ସହିତ ସିଜ୍ କରିବି, ଯେଉଁ ବାଇକ୍ ମାନଙ୍କୁ ଆଗରୁ କାଟୁଥିଲେ ତାଙ୍କୁ ସିଜ୍ କରିକି ବର୍ତ୍ତମାନ ଥାନାରେ ରଖିଦେବେ। ଥାନା ବାଲା ବି ତାଙ୍କୁ କହିଲେ ସପୋର୍ଟ କରିବାକୁ, କିନ୍ତୁ ସେଥିରେ ଆମ ପିଲା ସନ୍ତୁଷ୍ଟ ନୁହଁ। ଆମ ପିଲା କହିବା କଥା ଯେ ଆପଟାରୁ ବା ପ୍ରାଇଭେଟ୍ ବାଇକ୍ରୁ ହଟିଯାଉ, ହଟିଯାଉ, ଆମ ପିଲା ଉଠିବେ ବୋଲି ସେଇଭଳି ଆମ ଡିମାଣ୍ଡ କରାଯାଉଛି। ଯେହେତୁ ତେଣୁ ଆମର ଡିମାଣ୍ଡ ଯେ ପୁରା ବାଇକ୍ ଯେଉଁ ପ୍ରାଇଭେଟ୍ ଅପସନଟାକୁ ହଟା କମର୍ସିଆଲ।
କମର୍ସିଆଲ ନମ୍ବର ହଉ। ଏଇ ଦାବି ଯୋଉ ସ୍ମାର୍ଟ ସିଟିରେ ଯୋଉ ଅଟୋ ସଂଘ ରହିଛନ୍ତି ସେମାନଙ୍କ ଦାବି କି ଯୋଉ କମର୍ସିଆଲ ନମ୍ବର ରହୁଛି ସେ କମର୍ସିଆଲ ନମ୍ବର ହଉ, କାରଣ ଯୋଉ ଧଳା ନମ୍ବର ରହିଛି ସାଧାରଣତଃ ଲୋକଙ୍କ ଯୋଉମାନେ ଗାଡ଼ି ଚଲାଉଛନ୍ତି ସେଇ ଯୋଉ ନମ୍ବର ଅଛି ସେଇ ନମ୍ବରରେ ଗାଡ଼ି ନ ଚଲାନ୍ତୁ, ଅନ୍ତତଃ ଯେମିତି ଅଟୋର ରହିଛି ହଳଦିଆ number plate, commercial number plate, ସେଇ ନମ୍ବର ମଧ୍ୟ ରହୁ ଯୋଉମାନେ ବାଇକରେ ସେବା ଯୋଗାଉଛନ୍ତି। ସୁଦେଷ୍ଣା।
ଅଟୋ ଧରି ପ୍ରତିବାଦ କରୁଛନ୍ତି, ତାଙ୍କ ଦାବି ଜଣାଉଛନ୍ତି ଅଟୋ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।